ଏଇଟା ଦେଖୁଥିବେ, ଏଇଟା ହେଉଛି ଆମର ଦେଓଝର ୱାଟରଫଲ୍। ଏଇପଟେ ଦେଖୁଛୁ ରାସ୍ତାଟା, ଆମେ ଯିବୁ ଏଇପଟେ ଏବେ। ତ ଗାଡ଼ି ପାର୍କିଂ ହେଇଗଲା ଆମର, ଦେଖୁଥିବେ ଏଠି। ଏବେ ଆମେ ଯିବୁ ଏଇ ଯେଉଁ ରାସ୍ତାଟା ଏଇପଟେ ଅଛି, ଏପଟେ ଯିବୁ ଏବେ।
ଯଦି ଆପଣ କିଛି ଖାଇବା ଆଣିଛନ୍ତି ତ ଠିକ୍ ଅଛି, ଯଦି ନ ଆଣିଛନ୍ତି ତାହେଲେ ଆପଣ ଏଇଠୁ କିଛି ନେଇଯିବେ ଖାଇବା ପାଇଁ, କାହିଁକିନା ଭିତରେ ତ କିଛି ମିଳିବନି। ସୋ କାହିଁକିନା ଆମେ ଟିକେ ଭିତରକୁ ଗଲେ ଆସିବା ପାଇଁ ଇଚ୍ଛା ହେବନି, ତ ସୋ ଏଇଠୁ କିଛି ନେଇଯିବେ।
ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁ ଦେଓଝର ୱାଟରଫଲ୍। ଦେଖୁଥିବେ ଏଇଟା, ଏଇ ଲୋକେସନଟା। ଗୁଗୁ ଭାଇ, ମୁଁ, ଆମେ ସବୁ ପଳେଇଲୁ। ଏବେ ଯିବୁ ଆମେ ଏଇପଟ ରାସ୍ତାଟା। ତ ଦେଖାଯାଉ, ଆମେ ଦେଖି ଜଷ୍ଟ ଆମେ ଦେଖିବୁ ଆପେ। ଏଇପଟେ ଯେଉଁ ରାସ୍ତାଟା ଅଛି ଦେଖୁଥିବେ, ତାର ଏଣ୍ଟ୍ରି ପଏଣ୍ଟଟା ହେଉଛି ଏଇଗୋଟିକ। ଦେଖୁଥିବେ ଲୋକେସନଟା ମାନେ ଅଲଗା ପ୍ରକାର ଭାଇ। ଏଇଟା ଦେଖୁଥିବେ, ତାର ଲୋକେସନଟା ଅଲଗା ପ୍ରକାର ଭାଇ, ଭ୍ୟୁ। ଗୁଗୁ ଭାଇ, କେମିତି ଫିଲ୍ ହେଉଛି ମୋତେ ଫାଷ୍ଟ କୁହ।
ଆରେ ଜବରଦସ୍ତ, ଅସମ।
ଆକ୍ଚୁଆଲି ବର୍ଷାଟା ବି ଏବେ ହେଇଯାଇଛି ନା, ବର୍ଷା ହେଲା ପରେ ଟିକେ
ବର୍ଷା ହେଇଗଲା ପରେ ତ ମାଉଣ୍ଟେନ ଇଏ କରିବାଟା ବହୁତ ବଢିଆ, ଟ୍ରେକିଂ ହେରିକା।
ତାପରେ ଏବେ ଦେଖୁଥିବେ ପୁରା ଯିବା ପାଇଁ କେମିତି ରାସ୍ତା କୋଉ ଟାଇପ୍ର। ଆକ୍ଚୁଆଲି ଛୋଟ ରାସ୍ତା ନା, ଏବେ ମୁଁ ଦେଖୁଛି ରାସ୍ତା ଆକ୍ଚୁଆଲି ବହୁତ ଛୋଟ। ସୋ ଆମେ ଏବେ ବର୍ଷା ହେବା ପରେ ଟିକେ ଥଣ୍ଡା ବି ଲାଗିଲା, କାହିଁକିନା ଟିକେ ଗରମ ବି ଲାଗୁଥିଲା। ତ କାହିଁକିନା ଚଢ଼ିବା ପାଇଁ ପାହାଡ଼ ଉପରେ ଚଢ଼ିବାକୁ ପଡ଼ୁଛି ନା। ତ ହଁ।
ପୁରା ଜଙ୍ଗଲ ଭ୍ୟୁ ବି। ଭ୍ୟୁ ବି।
ତ ଅଧିକା ଗରମ ଲାଗିଲେ ବି ଚଢ଼ି ବି ହେଇନଥାନ୍ତା। ତ ଟିକେ ବର୍ଷା ହେବା ଫଳରେ ଟିକେ ଭଲ ଲାଗୁଛି। ଦେଖୁଥିବେ ଏପଟେ।
I never really know what's going on. Look at me sometimes like
ଏଠି ପୁରା ଗୀତ ଫୀତ ବଜେଇ ଭାଇମାନେ ମସ୍ତ ପୁରା ବଣଭୋଜିଟା କରୁଛନ୍ତି ବଢ଼ିଆ ଜାଗାରେ। ଦେଖୁଥିବେ ସବୁ ଏଠି ଆ ଭିତରେ ବି ରୋଷେଇ ଫୋଷେଇ କରିବାର ବି ସୁବିଧା ରହୁଛି, ଲୋକ କରୁଛନ୍ତି। ଟିକେ ସେଠି ଗୋଟେ ରୋଷେଇ ହେଉଥିଲା, ଏବେ ଦେଖୁଥିବେ ଏଠି ଗୋଟେ ରୋଷେଇ ଚାଲିଛି ମସ୍ତ ପୁରା ଝରଣା ପାଖରେ। ଓହୋ ହୋ, ଯେବେ ଆସିବେ, ଯଦି ଆପଣ ରୋଷେଇର ପ୍ଲାନ୍ ଥିବ, ଆସିଲେ ବି ଏମିତି ଆପଣ ରୋଷେଇ ବି କରିପାରିବେ ଏଠି। ଏ ଦେଖୁଥିବେ ସବୁ ଭାଇମାନେ ରୋଷେଇ କରୁଛନ୍ତି ଏଠି।
ମୁଁ ତ ଭାଇ ପଳେଇବି, ମୋର କିଛି ଟେନସନ୍ ନାହିଁ। ମୋ ଯୋଉ ଜୋତାଟା ଦେଖୁଥିବେ, ମୋର ଟେନସନ୍ ନାହିଁ। ମୁଁ ଭାବୁଛି ଏଇପଟେ ଯିବି ବୋଲି। ଏଇପଟେ ମୁଁ ଯିବି। ତ ଦେଖୁଥିବେ ଏଇଟା କୋଉ ଟାଇପ୍ର।
ଦେଖିକି ପଡ଼ିବ।
ଆସ ଆସ ଆସ, ଆରାମ ଭାଇ। ଏବେ ଗୋପ୍ରୋ ଦେଇଦିଅ ଆଗ, ଗୋପ୍ରୋ ଦେଇଦିଅ, ଗୋପ୍ରୋଟା ଦେଇଦିଅ। ନାଇଁ ନାଇଁ, ଠିକ କଥା ଆଉ।
ଆମେ ତ ଆକ୍ଚୁଆଲି ସେଠୁ ପଳେଇ ଆସିଲୁ। ଇଏ ଏଠି ଆକ୍ଚୁଆଲି ଯେଉଁ କ୍ରସ୍ କରିବାଟା, ଏଇ ଯେଉଁ ଝରଣାଟା କ୍ରସ୍ କରିବାଟା ଟିକେ ଡିଫିକଲ୍ଟ ଏଥିପାଇଁ, କାହିଁକିନା ପାଣି ଯାଇ ଯାଇ ପୁରା ସବୁ ତ ପଥର ଶିଉଳି ହେଇଯାଇଛି। ତ ଯିବା ଟାଇମ୍ରେ ଆପଣମାନେ ଯେତେବେଳେ ଆସିବେ ଏଇପଟେ, ତ ବହୁତ ମାନେ ବି କେୟାରଫୁଲ୍ ପୁରା। ନାଇଁ ନା, କାହିଁକିନା ଆମ ଜଷ୍ଟ ଯିବା ପୂର୍ବରୁ ଗୋଟେ ପିଲାଟା ଜଷ୍ଟ ପଡ଼ିଯାଇଥିଲା ଏଠି, କାହିଁକିନା ବହୁତ ସାରା ଶିଉଳି ଲାଗିଛି। ଯିବା ପୂର୍ବରୁ ଦେଖୁଥିବେ ପଥର ମାନଙ୍କ କେତେ ଶିଉଳି ଲାଗିଛି। ତ ବି କେୟାରଫୁଲ୍ ପ୍ଲିଜ୍, ଯେବେ ବି ଆସିବେ।
ଏବେ ତ ଦେଖିଲେ କେମିତି ସବୁ ଆମେ, ଅବଶ୍ୟ ମୁଁ ଓଦା ହେଇନି, ଗୁଗୋଇ ଆମର ଓଦା ହେଇଗଲେ। ତ ସେ ଜାଣିନାହାନ୍ତି ନା ଏତେ ସବୁ ମାନେ ପାଣି ଦେଇକି ଯିବାକୁ ପଡ଼ିବ। ସୁଜ୍ ଭାଇ, ବର୍ଷାଟା ହେଇଗଲା, କ'ଣ କରିବା ନା, ଆଣିକି ଆସିବାକୁ ପଡ଼ିବ ଛତାଟା, ନହେଲେ ଓଦା ହେଇଯିବ ସମସ୍ତେ, ଓଦା ହେଇଯିବ। ନହେଲେ କିଛି କଭର ବି ନାହିଁ ନା ଫୋନ୍ ରଖିବା ପାଇଁ।
ଫୋନ୍ ରଖିବା ପାଇଁ ନୁହଁ, ବ୍ୟାଗଟା ଆମର ଇଏ ଅଛି, ରଖିବାକୁ ପଡ଼ିବ। ଆସ।
ଫାଇନାଲି ଆମେ ଆମ ଜାଗାରେ ପହଞ୍ଚିଗଲୁ। ତ ଏବେ ଟିକେ ୱାଟରଫଲ୍ରେ ଗାଧୋଇବାର ଅଛି। ଏଇଟା ଦେଖୁଥିବେ, ଲୋକେସନ୍ ଦେଖୁଥିବେ ଏଇଟା।
ଗୋଟେ ଏଇଠି ରହିଯିବା ଆମେ।
ଓହ୍ଲେଇବା ପାଇଁ ଅଛି।
ନାଇଁ ନାଇଁ ନାଇଁ, ଆଗକୁ ଯିବା, ଆଗକୁ ଯିବା।
ଓହ୍ଲେଇବା ପାଇଁ ଅଛି।
ଆଗାମୀ ଲୋକେସନ୍ ଯୋଉ ଆଗରେ ଯୋଉ ଲୋକେସନଟା ଅଲଗା ପ୍ରକାର ଭାଇ। ଆଗକୁ ଯୋଉ ପାଣିଟା ପଡୁଛି ସେଠିକି ଯିବା ନା। ଦେଖୁଥିବେ ଏଟା। ଚାଲ ଆଗକୁ ଯିବା, ଆଗଟା ହେଉଛି ବହୁତ ଭଲ।
ଏଇଠି ଏଇଠି ଏଇ।
ତ ବାସ୍, ଏବେ ତ ଆମେ ସେ ଲୋକେସନଟା ଦେଖିଦେଲୁ ୱାଟରଫଲ୍ଟା। ମୁଁ ଆପଣଙ୍କୁ ଦେଖାଉଛି, ସେ ଲୋକେସନଟା ଦେଖାଉଛି। ଦେଖନ୍ତୁ, ଗୋଟେ ମିନିଟ୍ ରୁହ।
ଆମେ ଯେଉଁ ଜିନିଷଟା ପାଇଁ ଏତେ ବାଟ ଟ୍ରାକିଂ କରିକି ଆସିଲୁ, ଫାଇନାଲି ସେ ଜିନିଷ ପାଖାପାଖି ପହଞ୍ଚିଗଲା ମାନେ।
ଏ
ତ
ଫାଇନାଲି ଦେଓଝର ୱାଟରଫଲ୍।
Finally we are here. ଏଠି ଗୋଟେ ଯାହା ହଉ ବଢ଼ିଆ ପ୍ଲେସ୍ରେ ଗୋଟେ ବର୍ଥଡେ ସେଲିବ୍ରେସନ୍ କରୁଛନ୍ତି। ଲୋକେସନ୍ OMG।
ତ ଯେଉଁ ଜାଗାକୁ ଆମେ ଏତେ ବାଟ ଧରି ମେହନତ କରି ଆସିବାର ଥିଲା, ଫାଇନାଲି ଆମେ ସେ ଜାଗାକୁ ଆସିଲୁ ଭାରି। ଆପଣ ଦେଖୁଥିବେ ଦେଓଝର ୱାଟରଫଲ୍, ବହୁତ ବହୁତ ବଢ଼ିଆ ଲୋକେସନଟା ଏଇଟା। ୱିକେଣ୍ଡରେ ତ ମାନେ ବହୁତ ଭିଡ଼ ଏଠି ରୁହେ ୱିକେଣ୍ଡରେ। ଆମେ ବି ଆସୁ ଯେଉଁଦିନ ୱିକେଣ୍ଡରେ, ଆମେ ୱିକେଣ୍ଡ ବି ଆସିନୁ। ୱିକେଣ୍ଡ ନ ଆସି କେତେ ଭିଡ଼ ଭାବନ୍ତୁ, ଯଦି ୱିକେଣ୍ଡରେ ଆସିଲେ ତ କେତେ ଭିଡ଼ ହେଇଥିବ ଏଠି। ତ ଏ ଜାଗାର ଗୋଟେ ଅଲଗା ପ୍ରକାର ଭାଇବ୍ସ ଅଛି ୟାର। ବହୁତ ବଢ଼ିଆ ଜାଗା। ତ ଆପଣ ଯେବେ ଆସିବାର ଥିବ, ତ ମୁଁ ତ ଅଲରେଡ଼ି ଆସିବା ଟାଇମ୍ରେ ଅଲରେଡ଼ି ମୋର ଯେଉଁ ଫାର୍ଷ୍ଟ ପାର୍ଟ 1 ଦେଇଦେଇଛି କେମିତି କ'ଣ ଆସିବା ପାଇଁ, ତ ଆପଣ ସେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆମେ ଯେଉଁଦିନ ଆସୁ ସେଦିନ ବର୍ଷା ବି ଟିକେ ଟିକେ ଲାଷ୍ଟ ଗଲା, ତ ଆହୁରି ଅଲଗା ପ୍ରକାର ଫିଲ୍ ଆସିଲା ସେଠି। ତ ବହୁତ ବଢ଼ିଆ ଲୋକେସନ୍, ଆପଣ ଆସନ୍ତୁ ଏଠି, ବହୁତ ସାରା ଏନ୍ଜୟ କରନ୍ତୁ। ଆମେ ବି ଏନ୍ଜୟ କରୁଛୁ, ଯାଉଛୁ ଏବେ ଗାଧୋଇବା ପାଇଁ।
ୟୋ, ଚଷମା ପିନ୍ଧା ହେଇଛି। ଷ୍ଟାଇଲ ଜୋଇ ପୋକ ଷ୍ଟାଇଲ ଦଉଛ ଟି। ହେନେ ପାଣି ପାଣି ପକା। ବସ୍ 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 ବସ୍।
ଭାଇ, ରୁହ ରୁହ ରୁହ, କେମିତି ଲାଗିଲା ଫାଇନାଲି? ନାଇଁ, ଏଥର ମୁମ୍ବାଇରେ ଯେ ଆସିକି ମନ ଦୁଃଖ କରୁଥିଲ, କିଛି ହଉନଥିଲା।
ମନ ଦୁଃଖ କରୁଥିଲା।
ମନ ଦୁଃଖ କରିଥିଲା, କିଛି ହେଇପାରିଲାନି। ଏଥର କେମିତି ଲାଗିଲା ଏଇ ଯୋଉ ଯାଅ। ପୋଜ ପୋଜ।
ଭିଡ଼ିଓ ଭିଡ଼ିଓ। ଫାଇନାଲି ଆମେ ଆସିଲେ ୱାଟରଫଲ୍। ଦେଖିବେ କୋଉ ରେଟ୍ ସବୁ ଗାଧଉଛନ୍ତି ସମସ୍ତେ। ଏବେ ଦେଖିଲେ ଆମେ ବାସ୍ ଯେତିକି ମଜାମସ୍ତି କରିବା କଥା କଲୁ। ଫାଇନାଲି ଆମର ଏବେ ଏଠି ଗାଧୁଆ ସରିଲା, ତ ଆମେ ଏବେ ସବୁ ଡ୍ରେସ୍ ଫ୍ରେସ୍ ସବୁ ରେଡ଼ି ହେଇଗଲାଣୁ। ତ ଏବେ ଆଉ ଏବେ କୁଆଡ଼େ ଯିବାର ପ୍ଲାନ୍ ହେଉଛି?
ଚାଲ, ଆଗ ଗାଡ଼ିକି ଯିବା, ଖାଇବା ବ୍ୟବସ୍ଥା କରିବା, ତାପରେ ଯିବା।
ଓକେ, ଗୁଗୁ ଭାଇ, ଏନ୍ଜୟ କଲ ତ?
ଆରେ, ଫୁଲ୍ ଅନ୍ ଏନ୍ଜୟ।
ଓକେ, ଫାଇନାଲି ଆମେ ୱାଟରଫଲ୍ ଆସିଲୁ। ଆପଣ ଦେଖିଲେ ଯେଉଁ ଲୋକେସନ୍ ଆମେ ଦେଖେଇବେ ବୋଲି କହୁଥିଲୁ, ଆପଣଙ୍କୁ ଦେଖେଇଦେଲୁ ଲୋକେସନ୍ଟା। ଆଉ ଏବେ ତ ଆକ୍ଚୁଆଲି ମାନେ ଇଭିନିଂ ହେଇଯିବ, ତ ଆମେ ଏଇଠି ଭିଡ଼ିଓ ଏଣ୍ଡ କରୁଛୁ। ତ I Hope ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବ।
It's
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं, मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे भागना है। बाय।